ଅର୍ଜୁନର ନନା ନାଁଟା କ'ଣ?
ଅର୍ଜୁନର ନନା ନାଁଟା, ଅର୍ଜୁନର ନନା ନାଁଟା, ଅର୍ଜୁନର ନନା ନାଁଟା ଭୀମା, ଭୀମା ନା?
ନାଇଁ, ଭୀମା ନାଇଁ। ପଚାରନେ।
ମୋ କଥା କ'ଣ ପଚାରୁଛୁ ବେ?
ପଚାରନେ।
ଆଉ କ'ଣ?
ତମ ନନା ନାଁ କ'ଣ ହେଲେ ପଚାରୁଛି। ନାଁ ପଚାରିଲେ ହେଲେ ମାଡ଼।
ନାଇଁ ରେ, ନନା ବୋଲେ କ'ଣ?
ନନା ହେଲେ ଭାଇନା।
ତମର ପୁରୀ ଆଡ଼େ ଘର କି?
ନାଇଁ ତ।
ଆଉ ତ ଜିଲ୍ଲା ଗଞ୍ଜାମ, ଗଞ୍ଜାମ ଭାଷାରେ ପଚାରୁନୁ।
ଆଉ ବମ୍ବୁରେ କ'ଣ କହୁଛନ୍ତି କି?
ଆରେ ଅର୍ଜୁନଙ୍କର ବଡ଼ ଭାଇ ବୋଲି ପଚାରୁନୁ ରେ ମୂର୍ଖ।
ହଁ, ବଡ଼ ନନା ନା।
ଅର୍ଜୁନଙ୍କର ବଡ଼ ଭାଇଙ୍କର ନାଁଟା କ'ଣ?
ହଁ।
ଗୋଟେ ହଉଛି ଭୀମାନ୍ନା।
ହଁ, ଏକ।
ଆଉ ଗୋଟେ ହଉଛନ୍ତି ଯୁଧିଷ୍ଠିର, ଧର୍ମ ଯୁଧିଷ୍ଠିର।
ହଁ, ଏ ଯୋଉ ଧର୍ମରାଜ ଯୁଧିଷ୍ଠିର।
ହଁ ହଁ।
ହଁ।
ଧର୍ମରାଜ ଯୁଧିଷ୍ଠିରଙ୍କ କଥା ମତେ ପଚାରୁଛୁ କିରେ?
ହଁ।
କଣ ବୋଲି ପଚାରୁଛୁ?
ତାଙ୍କର ମାଇପ କେତୁଟା?
ଦେଖ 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 ଦେଖ, କଣ?
ଆଙ୍କ ବଡ ନନାର ମାଇପ କେତୁଟା?
କେମିତି ସମ୍ଭାଳୁଛନ୍ତି। ମୁଁ ଭଳିଆ ଲୋକ ହେଇଥିଲେ ତଳେ ପକେଇ ଚକୁଳି ଦେଇଥାନ୍ତି ତତେ। ତୁ ଯଦି ମୋ ଆଡ଼େ ଆଇଥାନ୍ତୁ, ତତେ ତଳେ ପକେଇ ଚକୁଡ଼ି ଦେଇଥାନ୍ତି ରେ ପୁଅ।
ମୁଁ କାଆଡ଼େ ଯାଇନି ନା।
ଏବେ ଅର୍ଜୁନ ଘର ଆଡ଼େ ଗଲୁ?
ନାଇଁ ତ।
ଅର୍ଜୁନ
ତା ବଡ ନନା ଆଇଲେ ମୋ କଥାବାର୍ତ୍ତା, ଇଏ କଣ କଥା ହବ? ମୁଁ ଆକୁ କହୁଛି କି?
ଓହୋ, ଆର ବଡ଼ ନନାଙ୍କ ସହିତ ତୋର କଥାବାର୍ତ୍ତା।
ଆଉ?
ସବୁ ସାନ ଲୋକ ତୋ ସହିତ କଥାବାର୍ତ୍ତା ନାହିଁ, ସବୁ ବଡ଼ ବଡ଼ିଆ ଲୋକ ସହିତ ଆମର ଓଲାର କଥାବାର୍ତ୍ତା।
ଆଉ?
ଛୋଟ କାଟିଆ ଲୋକ ସହିତ ଆମ କଥାବାର୍ତ୍ତା ନାହିଁ, ନାଇଁ କିରେ?
ମୁଁ ଆଗେ କରୁଛି ନା ଆଉ କିଏ କରୁଛି?
ଆଚ୍ଛା ଆଚ୍ଛା।
ମୋ ପାଖରେ ଯେତିକି ପାଠ ପଢୁଥିଲେ ସବୁ ସାଲିଆ ସାରି ଯାଇକି ସବୁ ମାଟି ବୋହୁଛନ୍ତି।
ନା ଅଛି।
ଆଗରୁ ମୋ ନାଁ ଅଛି।
ଆଗରୁ? ହଁ ହଁ, ହଉ।
ମୁଁ ଏମାନଙ୍କ ଥିଲେ କଥାବାର୍ତ୍ତା ଆଜ୍ଞା।
ଏ ମାନେ ସବୁ କ'ଣ ସାନ ମାନେ ସବୁ?
ଯିଏ ମଦ ପିଇକିରି ଗଡୁଥିବ ମୁଁ ତାଙ୍କ ନଥିଲେ ସାଥୀ ସାଙ୍ଗ, ଏମାନେ ନଥିଲେ କିଏ ସାଥୀ ସାଙ୍ଗ?
ହେଲା, ମାନସ, ଅଶୋକ ଆଉ କିଏ ଥ ଦୁଶୁନି ନାଁ ଯାକ, ଏମିତି କେତେଟା ନାଁ ଅଛି। ଆଉ ସେମାନଙ୍କ ସହିତ ତୋର ସାଙ୍ଗସାଥି ହବୁ। ଆଉ ଆମର ଅର୍ଜୁନ ଭଳିଆ ଲୋକ ସହିତ ତୁ କ'ଣ ପାଇଁ ସାଙ୍ଗସାଥି ହବୁ?
ଓରା ଥିଲେ ନାଶ ଖାଉନାହାନ୍ତି, ଏମାନେ ଥିଲେ କଥା ହଉ।
ଆଉ ଟଙ୍କାଟେ ଖର୍ଚ୍ଚ କରିବାକୁ ଆମ ପାଖରେ ବଳ ନାହିଁ। ଯିଏ ପଇସା ଖର୍ଚ୍ଚ କରିବ ତା ସହିତ ସିନା କଥା ହବୁ ତୁ।
ଆଉ ଓ।
ହେଲେ ଉଲାରେ, ତୁ କହିବାର ଅର୍ଥ କ'ଣ? ପ୍ରଶ୍ନଟା କ'ଣ ପଚାରିଲୁ ବାବା?
କ'ଣ?
ଯୁଧିଷ୍ଠିରଙ୍କର
ମାଇପ କେତୁଟା?
ଦେଖ, ଯୁଧିଷ୍ଠିରଙ୍କର ମାଇପ କେତେଟା ବୋଲି ମତେ ପଚାରୁଛୁ କିରେ? ଗୋଟେରେ ମୂର୍ଖ। ହେଲା, ଆଗେ ସମସ୍ତେ ଗୋଟେ ଦିଟା ତିନିଟା ଚାରିଟା ପାଞ୍ଚଟା ଲେଖା ବାହା ହେଇଛନ୍ତି ଆଜ୍ଞା, କିନ୍ତୁ ଧର୍ମ ଯୁଧିଷ୍ଠିର ଗୋଟେ ଆଜ୍ଞା ନା ନାଇଁ ଆଜ୍ଞା? ଧର୍ମ ଯୁଧିଷ୍ଠିର ଗୋଟେ ପତ୍ନୀ ବିବାହ କରିଥିଲେ, ବୁଝିଲୁ?
କାହାକୁ?
ହେଁ?
କାହାକୁ?
କାହାକୁ? ଦ୍ରୌପଦୀଙ୍କି।
ଦ୍ରୌପଦୀ କି ନାଇଁ ତ।
କଣ ନାହିଁ ତ?
ନା।
କଣ ନା?
ସେଟା ତ ଅର୍ଜୁନ ଆଣିଛି, ଅର୍ଜୁନର ମାଇପୁଟା ସେଟା।
ଅର୍ଜୁନର ମାଇପୁଟା ଏକା ଯେ ଆଙ୍କେ ପାଞ୍ଚ ଭାଇ ଯାକ ପରା ତାକୁ ବିବାହ କଲେ ରେ। କିଏ ହାତର ଧରିଲା, କିଏ ଗୋଟାକୁ ଧରିଲା, କିଏ ମୁଣ୍ଡକୁ ଧରିଲା, କିଏ ବେକୁଟାକୁ ଧରିଲା, କିଏ କୋଉଠି ଧରି ସବୁ ବାହା ହେଇଛନ୍ତି ଆଜ୍ଞା।
ସବୁ ପିସ୍ ପିସ୍ କରି ଖାଇ ଦେଇଛନ୍ତି ଭାଗୁଆଳି।
ଉପସ୍ଥିତ ମୋର ବିଜ୍ଞାବନ୍ଧୁ, ଗୋଟେ ସୁନ୍ଦର ପ୍ରଶ୍ନ ଆଜି ମତେ ଓଲା ପଚାରିଛି। ଓଲାର ପଚାରିବାର ତାତ୍ପର୍ଯ୍ୟ ହେଲା, ଅର୍ଜୁନଙ୍କର ବଡ଼ ଭାଇ ଯୁଧିଷ୍ଠିର ମହାରାଜା, ତାଙ୍କର ଗୋଟିଏ ସ୍ତ୍ରୀ ବୋଲି ଆମେ ସମସ୍ତେ ଜାଣିଛେ।
ହଁ, ଜାଣିଛେ।
କିନ୍ତୁ ପ୍ରକୃତରେ ଯୁଧିଷ୍ଠିରଙ୍କର କେତୁଟା ସ୍ତ୍ରୀ?
ହଁ।
ମାନେ କେତୁଟା ମାଇପ।
ମାଇପ?
ଆଚ୍ଛା, ତୋର କେତୁଟା ଲୋକ ଜାଣନ୍ତି?
ଆଉ ତ ମୋ ଆଡ଼େ ଆଉ ତ କାହିଁ ଆଣିଲ? ମୋର ତ ସବୁ ଚାରିଟା।
କେତେଟା?
ଚାରିଟା।
ଚାରିଟା ଯାକ ଘରେ ଅଛନ୍ତି କିରେ?
ନା।
ଚାରିଟା ଯାକ ଘରେ ନାହାନ୍ତି। ଆଚ୍ଛା, କୁଆଡ଼େ ଗଲେ ଚାରିଟା ଯାକ?
କିଏ କୁଆଡ଼େ ଗଲେ, ଲାଷ୍ଟରେ ତ ବାବାଜୀ ଧରି ପଳେଇଲା ଆଉ।
କିଏ କୁଆଡ଼େ ଗଲେ ଗଲେ, ଲାଷ୍ଟକୁ ଗୋଟେ ଥିଲା ଆଜ୍ଞା। କ'ଣ କହିଲେ କୂଳକୁ ଲାଜ ଆଜ୍ଞା। ଇଏ କ'ଣ କରୁଛି? ମୁଁ କହିଛି ବାବାରେ, କଳିଯୁଗରେ କୌଣସି ବାବାଜୀକି ବିଶ୍ୱାସ କରିବୁନି, ମୁଁ ବାରମ୍ବାର କହୁଛି ସବୁବେଳେ। ତଥାପି ଶୁଣିଲାନି ମୋ କଥା, ଗୋଟେ ବାବାଜୀଟାକୁ ବିଶ୍ୱାସ କରିଦେଲା। ବିଶ୍ୱାସ କରି ତାକୁ ଘରକୁ ଧରି ପଳେଇ ଆଇଲୁ କିରି, ସେ କ'ଣ କଲା, ମାଇପଟାକୁ ଧରିକି ପଳେଇଲା। କ'ଣ କହିବି ଅଶୋକ ସେ କଥା, ଆର ମାଇପଟାକୁ ଧରିକିରି ଗୋଟେ ବାବାଜୀରେ ପଳେଇଛି।
ଯେ ବାଉତେ ଖୋଜୁଛି ନା।
ଆଚ୍ଛା, ସେ ବାବାଜୀର ନାଁ କ'ଣ ରେ, ଯୋଉ ବାବାଜୀର ଧରିକିରି ଗଲା ତୋ ମାଇପକୁ?
ନା, ମୁଁ କ'ଣ ଜାଣିଛି କି?
ଆଉ ପୋଲିସ କେସ୍ କଲୁନି ପୁଅ?
ନା ଜାଣିଥିଲେ ସିନା, ବାବାଲିଆ ଖାଲି ମୁଁ ଜାଣିଛି।
ଓହୋ, ବାବାଜୀ ବୋଲି ଥାନା ଯାଇକିରି କେସ୍ ଦେଲେ? କୋଉ ବାବାଜୀ ନାଁ କହିଲେ ତ କିଏ ଯାଇକିରି କେସ୍ କରିବ। ଖାଲି ବାବାଜୀ ବୋଲି କହିଲେ କ'ଣ କେସ୍ଟା ହବ କି?
ଆଉ ଓ।
ହେଲେ ଉଲାରେ, ତୋର ଗୋଟେ ବୋଲି ମାଇପ ଧରିକି ପଲା ନାଇଁ ରେ ବାପା, କେତେ କଷ୍ଟ ଲାଗୁଥିବ ତତେ ଯେ।
ଯେବେ ଆଉ ଥରେ ଖୋଜୁଛି ନା 18 ବର୍ଷର ଗୋଟେ।
18 ବର୍ଷରେ ଗୋଟେ ଖୋଜୁଛୁ, ଠିକ ଅଛି, ଏ ବର୍ଷ ଦଣ୍ଡକୁ ଆଇଲେ ବାଲି ଭାଗରେ ଠିକ କରିଦେବା ତୋ ପାଇଁ।
ନାଇଁ ନାଇଁ, ତୁ ଆଉ ଖୋଜେ ନା। ବେଲ ମୁଠାରେ ଗୋଟେ ହଳଦୀ ଲଗେଇକି ବୁଲୁଛି, ଦେଖିଛ ନା? ତାକୁ ଆକୁ ଫିଟ୍।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା, ଯୁଧିଷ୍ଠିରଙ୍କର ସ୍ୱର୍ଗଯାତ୍ରା। ମଣିଷ ମରିବା ପରେ କିଏ କୋଉଠିକି ଗମନ କରୁଛନ୍ତି, କିନ୍ତୁ ଯୁଧିଷ୍ଠିର ମହାରାଜା ସ୍ୱଦେହରେ ସ୍ୱର୍ଗକୁ କେମିତି ଗମନ କରିଥିଲେ, ମହାଭାରତର ସୁନ୍ଦର ବିଷୟବସ୍ତୁଟା ଆଜି ଆଜ୍ଞା ଆଲୋଚନା କରିବା। କାଳିଆ ବାବାରେ।
କାଳେଶ୍ୱର, କଣ ଏମିତି ରହୁଛ?
ଜଗଦାନନ୍ଦ କନ୍ୟାୟ ପ୍ରଣତାତିହରାୟ ଚ, ଜଗଦାନନ୍ଦ କନ୍ୟାୟ ପ୍ରଣତାତିହରାୟ ଚ, ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ, ଗୋବିନ୍ଦାୟ ନମୋ ନମଃ। ମହାଧ୍ୟାନଂ ମହାଦେବଂ ମହାଧ୍ୟାନଂ ମହାତ୍ମାନଂ ପରାୟଣଂ ମହାପାପଂ ହରଂ ଦେବଂ ମକାରାୟ ନମೋ ନମଃ, ମକାରାୟ ନମୋ ନମଃ। ଏ ମୋ ମା ମାଉସୀ ଗୋ, ମା ମାଉସୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ। ଏ ମା ମାଉସୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ। ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ, ମହାଭାରତ ସ୍ୱର୍ଗାରୋହଣ ପର୍ବ, ମହାଭାରତ ସ୍ୱର୍ଗାରୋହଣ ପର୍ବ, ସେ ବିଷୟରେ ଆଜ କରିବା ପ୍ରକାଶ, ସେ ବିଷୟରେ ଆଜ କରିବା ପ୍ରକାଶ। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ। ପରୀକ୍ଷିତକୁ ଯେ ରାଜା କଲେ ଧର୍ମନନ୍ଦନ, ପରୀକ୍ଷିତକୁ ଯେ ରାଜା କଲେ ଧର୍ମନନ୍ଦନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଯୁଧିଷ୍ଠିର ମହାରାଜା ଦେଖିଲେ କଳିର ପ୍ରଭାବ ଦିନକୁ ଦିନ ବଢିବାରେ ଲାଗିଛି।
ଆଚ୍ଛା।
ତେଣୁ କଲେ କଣ?
କଣ?
ନା ପରୀକ୍ଷିତଙ୍କ ହସ୍ତରେ ରାଜ୍ୟଭାର ଅର୍ପଣ କରିଦେଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଦ୍ରୌପଦୀକୁ ଧରି 6 ଜଣ ଚାଲିଗଲେ ଆଜ୍ଞା ତୀର୍ଥ ଭ୍ରମଣ କରିବା ପାଇଁ। ଓଲାରେ ତୀର୍ଥ ଭ୍ରମଣ କରିବାକୁ, ମାନେ ତୀର୍ଥ ଭ୍ରମଣ କରିବାକୁ ଯାଉଛନ୍ତି 16 ଜଣ।
ଓ ଆଚ୍ଛା।
ଏବଂ ସମୟରେ କଣ ହେଲା ରେ ବାବା?
କଣ ହୋଇଛି?
ଆରେ ଧୀରେ ଧୀରେ 16 ଜଣ କରନ୍ତି ଗମନ, ଧୀରେ ଧୀରେ 16 ଜଣ କରନ୍ତି ଗମନ, ହେ କରନ୍ତି ଗମନ। ଆରେ ଅମରାବତୀ ପୁରେ ମିଳିଲେ ଯାଇଣ, ଆରେ ଅମରାବତୀ ପୁରେ ମିଳିଲେ ଯାଇଣ। ଓଲାରେ ତୀର୍ଥ ଭ୍ରମଣ କରି କରି ଯାଉଛନ୍ତି ଷଡ଼ଜଣ।
ଓ ହଁ।
ପହଞ୍ଚିଲେ ଅମରାବତୀପୁରରେ।
ଆଚ୍ଛା।
ସେ ଅମରାବତୀପୁରରେ କା ଘର ଗୃହରେ ଆଶ୍ରୟ ନେଲେ ଷଡ଼ଜଣରେ?
କାର?
ହରିସାହୁ ନାମେ ଏକ ବଶ୍ୟ ରହି ଥିଲେ। ସେ ଗୃହରେ ଷଡ଼ଜଣ ରହିଲେ ଭଲେ। ଲକ୍ଷ୍ୟ ଜନ୍ମର ପଣ୍ଡିତ ବର୍ଗ, ବଶ୍ୟ ନାମ ଥିଲେ ହରି ସାହୁ।
ଆଚ୍ଛା।
ସେ ଅମରାବତୀପୁରରେ ହରି ସାହୁ ନାମର ଗୋଟେ ବଶ୍ୟ ଥିଲେ। ସେ ଗୃହରେ ସେଦିନ ରାତ୍ର ଯାପନ କଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଦ୍ରୌପଦୀ।
ଆଚ୍ଛା।
ହେଲେ ଓଲାରେ କଣ ହେଇଛି ଜାଣିଛୁ ବାବା?
ଓ କଣ ହୋଇଛି?
ହରି ସାହୁ ମାନେ ବଶ୍ୟ ଜାତିର ସନ୍ତାନଟିଏ। ଆଚ୍ଛା ଧନରେ, ତାଙ୍କର ଗୋଟେ କନ୍ୟାଟେ ଥିଲା ଆଜ୍ଞା।
ଓ ସେ କନ୍ୟାର ନାମ?
ସେ କନ୍ୟାର ନାମ କଣ ରେ?
କଣ?
ହେଠି ସୁହାଣୀ ବୋଲିଣ ସେଇ କନ୍ୟାର ନାମ, 50 ବରଷ ତାକୁ ହୋଇଥିଲା ଜାଣ। ଓଲାରେ, ଆରେ ହରି ସାହୁ ମନେ ଭାବିଲେ ମୋର କନ୍ୟା ଯୁଧିଷ୍ଠିରକୁ ଦେବୀ ବୋଇଲେ।
କଣ?
ହରି ସାହୁ ମନେ ଭାବିଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସୁହାଣୀ ନାମେ କନ୍ୟା ଥିଲା ହରି ସାହୁଙ୍କର। ସେ କନ୍ୟାର ନାମ କଣ ରେ? ସୁହାଣୀ କନ୍ୟା।
ଆଚ୍ଛା ଆଚ୍ଛା।
ଓଲାରେ, ତାଙ୍କ ଯାତ୍ରା ହେଲା କଣ ରେ?
ଓ
ସୁନାରୀ ଜାତି, ବଶ୍ୟ ଜାତିର ସନ୍ତାନ ସୁନାରୀ କନ୍ୟା, ନାମ ହେଲା ସୁହାଣୀ କନ୍ୟା। ଓଲା ବିଚାର କରୁଛନ୍ତି ଆଜି ହରି ସାହୁ, ମୋର ଏ କନ୍ୟାଟିକୁ ଯଦି ଯୁଧିଷ୍ଠିର ମହାରାଜା ବିବାହ କରନ୍ତେ ତାହେଲେ ମୁଁ ବହୁତ ଆନନ୍ଦିତ ହୋଇଥାନ୍ତି।
ଓ ଆଚ୍ଛା।
ଯୁଧିଷ୍ଠିର ମହାରାଜା ପଚାରିଲେ ହରି ସାହୁକୁ, ଆଚ୍ଛା ସାହୁ ବାବୁ, ଟିକେ କହିଲେ ଏ କନ୍ୟାଟିକୁ କାହିଁକି ଆଜି ପର୍ଯ୍ୟନ୍ତ ବିବାହ କରିନ କହିଲ?
କଣ? ଏତେ ଦିନ ହେଲାଣି।
50 ବର୍ଷ ଗତ ହୋଇଗଲାଣି କନ୍ୟାର।
ହଁ।
ଶାସ୍ତ୍ର ପରା କହିଲା, ଅଷ୍ଟମ ବର୍ଷେ ଲଭତେ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷେ ଲଭତେ କନ୍ୟା, ତତ୍ତ୍ୱ ଉର୍ଦ୍ଧ୍ୱ ରଜସ୍ୱଳା।
କଣ? ଆଚ୍ଛା।
ନାରୀମାନେ ଯେତେବେଳେ ରଜସ୍ୱଳା ହେବେ, ନାରୀମାନେ ପିତାଙ୍କ ଗୃହରେ ରଜସ୍ୱଳା ହେଲେ ପିତୃପୁରୁଷ ଐ ନର୍କରେ ପଡ଼ନ୍ତି, ତୁମେ ତ ଜାଣିଛ। ତେଣୁକରି ଆଗକାଳରେ ବାଲ୍ୟ ବିବାହ ହେଉଥିଲା। କାହିଁକି କନ୍ୟାମାନେ ନିଜର ଝିଅ କେବେ ହେଲେ ପିତାଙ୍କ ଗୃହରେ ଗୃହଯୁକ୍ତ ହେଉନଥିଲେ, ପିତୃପୁରୁଷ ନର୍କ ପଡ଼ିବେ ବୋଲି ବାଲ୍ୟ ବିବାହ ପ୍ରଥା ଥିଲା ସେ ସମୟରେ।
ଆଚ୍ଛା।
ଓଲାରେ ଯୁଧିଷ୍ଠିର ପଚାରିଲେ, ଏ ସାହୁ ବାବୁ, ତମେ କନ୍ୟାଟିକୁ କାହିଁକି ବିବାହ କରିନ କହିଲ?
ଓ ଏତେ ଦିନ ହେଲାଣି।
16 ବର୍ଷ ମାନେ ତମେ ତ ରଜସ୍ୱଳା ନ ହୁଣୁ ବିବାହ କରିବା କଥା।
ହଁ।
ହେଲେ ରଜସ୍ୱଳା ତ ହେଇଗଲାଣି, ଆକୁ ତ 50 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ କାହିଁକି କନ୍ୟାଟିକୁ ବିବାହ କରିନ?
ହେଇଗଲାଣି, ଆଚ୍ଛା।
ସେତେବେଳେ ହରିସାହୁ କହୁଛନ୍ତି, ହେ ଧର୍ମନନ୍ଦନ, ମୁଁ ଆକୁ କାହିଁକି ବିବାହ କରିନି ଜାଣିଛ?
କଣ? କାହିଁକି?
ନା ବିବାହ ନ କରିବାର କାରଣ କଣ?
କଣ?
ଦେଖ, ଯେତେବେଳେ ବ୍ରାହ୍ମଣକୁ ଦେଖାଇଲି, ଯେତେବେଳେ ବ୍ରାହ୍ମଣକୁ ଜାତକ ଦେଖାଇଲି, ଜାତକ ବ୍ରାହ୍ମଣ ଦେଖିଲେ ଦେହାଳି,
ହଉ ହଉ।
ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ବିବାହ କଲେ କନ୍ୟା ମରିବ ଜାଣି।
ଆଚ୍ଛା।
ବିବାହ ବେଦୀରେ ହସ୍ତଗ୍ରନ୍ଥି କାଳେ, ବିବାହ ବେଦୀରେ ହସ୍ତଗ୍ରନ୍ଥି କାଳେ, ତୁମ କନ୍ୟା ପୁଣି ମରିବ କାଳ ବିୟୋଗେ।
ଆଚ୍ଛା।
ତୁମ କନ୍ୟା ଯେ ମରିବ ଓ କାଳ ବିୟୋଗେ। ବ୍ରାହ୍ମଣ ଜଣକ କହିଲେ, ତୁମ କନ୍ୟାଟିକୁ ଯଦି ବିବାହ କରିବ, ବିବାହ ବେଦୀରେ ହସ୍ତଗ୍ରନ୍ଥି ସମୟରେ ତମ କନ୍ୟାର ମୃତ୍ୟୁବରଣ ହବ, ହରିସାହୁ ମନ ମଧ୍ୟରେ ବିଚାର କଲେ, ମୋ ଝିଅଟି ଯଦି ବିବାହର ବେଦୀରେ ମରିଯିବ, ମୋ ଝିଅକୁ କାହିଁକି ବାହା ଦେବି?
କଣ କହିଲେ? କରିବ, ମରିଯିବ। ଆଚ୍ଛା,
ତେଣୁକରି ବାହା ନ କରି ମୋ ଝିଅକୁ ରଖିଛି। ହେ ଧର୍ମନନ୍ଦନ, ଯଦି ମୋ ଝିଅ ବାହା ହେଇଯାଇଥାନ୍ତା ତାହେଲେ ମୋ ଝିଅର ମୁଖ ମୁଁ ଦେଖିନଥାନ୍ତି, ବିବାହ ବେଦୀରେ ପୁଣି ଯମ ତାକୁ ନେଇ ଯାଇଥାନ୍ତେ।
ମରିଯାଇଥାନ୍ତା, ଆଚ୍ଛା,
ତେଣୁକରି ମୁଁ ମୋ ଝିଅକୁ ବିବାହ ନ ଦେଇ ଆଜି ପର୍ଯ୍ୟନ୍ତ ମୋ ଗୃହରେ ରଖିଛି।
ରଖି ତାକୁ
ସେତେବେଳେ ଧର୍ମରାଜ କହୁଛନ୍ତି, ଯୁଧିଷ୍ଠିର ମହାରାଜା, ଆଚ୍ଛା ସାହୁ ବାବୁ, ଯଦି ମୁଁ ବିବାହ କରିବି ତାହେଲେ କ'ଣ ତମ ଝିଅଟା ବଞ୍ଚିଯିବ କି?
ବଞ୍ଚିବ କି?
ତାର ତ ଲେଖା ଅଛି, ବାହା ହେଲା ବେଦୀ, ବାହା ବେଦୀରେ ହସ୍ତଗ୍ରନ୍ଥି ସମୟରେ ବିବାହ ବେଦୀରେ ସେ ମରିଯିବ।
ମରିବ।
ଆଉ ଯଦି ମରିଯିବ, ମୁଁ ବିବାହ କଲେ କ'ଣ ସେ ବଞ୍ଚିବ କି?
ବଞ୍ଚିବ କି?
ସେତେବେଳେ କହୁଛନ୍ତି ଆଜ୍ଞା ହରି ସାହୁ।
ଆଚ୍ଛା, କ'ଣ କହିଲେ?
କହିଲେ, ହେ ଧର୍ମନନ୍ଦନ, ତମେ ହେଉଛ ଧର୍ମନନ୍ଦନ, ତମର ଭାଇ ଅଛନ୍ତି ଅର୍ଜୁନ। ଅର୍ଜୁନ ଭଳିଆ ରଥି ଥାଉ ଥାଉ ଯମ ଦେବତା କ'ଣ ମୋ ଝିଅକୁ ମାରିପାରିବ? ମରିବ ନାହିଁ ମୋ ଝିଅ। ତେଣୁ ମୁଁ କହୁଛି ଧର୍ମନନ୍ଦନ, ଏ ଝିଅଟିକୁ ତୁମେ ବିବାହ କର।
ଆଚ୍ଛା।
ଧର୍ମରାଜ ବୋଇଲେ, ନା ନା ଅର୍ଜୁନ। ଭୀମ ବାଧ୍ୟ କଲେ, ଅର୍ଜୁନ ବାଧ୍ୟ କଲେ, ନକୁଳ ବାଧ୍ୟ କଲେ, ସହଦେବ ବାଧ୍ୟ କଲେ, ଶେଷରେ ଦ୍ରୌପଦୀ ମଧ୍ୟ କହିଲେ, ହେ ଧର୍ମନନ୍ଦନ, ମରିବା ସମୟରେ ଏ ଝିଅଟାକୁ ବାହା ହୋଇଯାଅ, ବାହା ହୋଇ ତ ଆର କୂଳଟିକୁ ରକ୍ଷା କର।
ରକ୍ଷା କର।
ସେତେବେଳେ ଧର୍ମନନ୍ଦନ କହିଲେ, ନା ନା, ଗୋଟେ ନାରୀର ଜୀବନ ମୁଁ ନେଇପାରିବି ନାହିଁ। ବିବାହ ବେଦୀରେ ତ ସେ ମୃତ୍ୟୁବରଣ କରିବ, ତେଣୁ ମୁଁ ତାକୁ ବାହା ହେବି ନାହିଁ। ସେତେବେଳେ ଅର୍ଜୁନ କ'ଣ କଲେ ବୁଝିଲୁ?
କ'ଣ କଲେ?
ହରେ ଅର୍ଜୁନ ସେତେବେଳେ ସତ୍ୟ କରିଲେ।
କ'ଣ?
ଅର୍ଜୁନ ସେତେବେଳେ ସତ୍ୟ କରିଲେ, କିପରି ଯମ ତାକୁ ମାରିବ ବୋଇଲେ। ଯମ ଦେବତାକୁ ମୁଁ ଛାଡ଼ିବି ନାହିଁ, ଯମକୁ ବାନ୍ଧି ରଖିଦେବି ମୁହିଁ, ଏ ଯମକୁ ଯେ ବାନ୍ଧି ରଖିଦେବି ମୁହିଁ।
ହଉ ହଉ।
ଏମନ୍ତ ଅର୍ଜୁନ ଯେ ସତ୍ୟ କରିଲେ, ଦେଖ ଏମନ୍ତ ଅର୍ଜୁନ ସତ୍ୟ ଯେ କରିଲେ, ବିବାହରେ ଆଡ଼ମ୍ବର ହୋଇଲା କହଲେ।
ହଉ ହଉ।
ଆରେ ବିବାହ ଆଡ଼ମ୍ବର ହୋଇଲା କହଲେ। ଓଲାରେ ହେଲେ କାଲି ବାହା ହବା ପାଇଁ ସ୍ଥିର ହେଇଗଲା।
ଓ ହୋଇଛି।
କାଲିକି ଭୋଜି ଭାତ ହବ, ସୁହାଣୀ କନ୍ୟା ସହିତ ଯୁଧିଷ୍ଠିର ମହାରାଜାଙ୍କର ବାହାଘର ହବ। ସମସ୍ତେ ଆଲୋ ଆନନ୍ଦ ସେ ଯୋଉ ହରି ସାହୁର ପୁରରେ ସମସ୍ତେ ଆନନ୍ଦିତ।
ଆନନ୍ଦ।
ଅମରାବତୀ ପୁରରେ ଯୁଧିଷ୍ଠିର ଧର୍ମନନ୍ଦନ ଆଜି ବାହା ହେବେ ସୁହାଣୀ କନ୍ୟାକୁ।
ଆଚ୍ଛା।
ଓଲାରେ ସେତେବେଳେ କଣ କରିଛନ୍ତି, ଯମଦେବତାଙ୍କୁ ଅର୍ଜୁନ ଧନୁଶର ଧରିକିରି ଜଗିକିରି ବଇଛନ୍ତି।
ଓ ଯମ ଆଇଲେ
ଦେଖିବା କୋ କିଏ ଆସିବାକୁ ମାରିବ ମୁଁ ଦେଖିବି।
ଆଚ୍ଛା।
କୋ ଯମ ଆସିବାର ପ୍ରାଣ ନେବ ମୁଁ ଦେଖିବି।
ଦେଖିବି।
ଏବଂ ତ ସମୟରେ କଣ ହେଲା ରେ ବାବା?
କଣ ହୋଇଛି?
ଆରେ ଦୈବୀର ତ କୃତ୍ୟ, ଝିଅଟା ମରିବ ନା।
ଆଉ
କାହିଁକି ଲେଖା ଅଛି ବିବାହ ବେଦୀର ହସ୍ତଗନ୍ଧି ସମୟରେ ସେ ମରିବ।
ମରିବ।
ହସ୍ତଗନ୍ଧି ପଡ଼ିବା ସମୟ ଯେତେବେଳେ ହେଲା, ଯମ ଦେବତା କଣ କଲେ ଜାଣିଛୁ?
କଣ?
ଚିତ୍ରଗୁପ୍ତ ଦି ଜଣଙ୍କୁ ପଠାଇଦେଲେ, ଯମଦୂତ ଦି ଜଣଙ୍କୁ।
ଆଚ୍ଛା।
ସେ ଯମଦୂତ ଦି ଜଣ ଆସିଲେ। ଯେତେବେଳେ ଯମଦୂତ ଦି ଜଣ ଆସିଲେ, ଅର୍ଜୁନ ଦେଖିଦେଲେ, ବୋଇଲେ ୟାଙ୍କର କାଳ ଡାକିଲାଣି, ଏମାନଙ୍କୁ କାଳ ଡାକିଲାଣି। ଆରେ ଯେତେବେଳେ ଧନୁର୍ବାଣ ଅର୍ଜୁନ କଲେ ରେ, ଅର୍ଜୁନ କଲେ, ଭୟ ପାଇ ପୁଣି ଯମ କଣ ଫେରିଗଲେ। ଆଜ୍ଞା ଭୟ ପାଇ ଯମ ଦେବତା ଯମଦୂତ ମାନେ ଫେରିକିରି ପଳେଇଲେ। ଯାଇକି ଯମଙ୍କ ଆଗରେ କହିଲେ, ହେ ଜନ୍ତୁରାଜ, ମରିବା ସମୟ ହେଲା ସୁହାଣୀ କନ୍ୟାଙ୍କର, ଆମେ ଗଲୁ ତାର ଜୀବନ ଆଣିବା ପାଇଁ, କିନ୍ତୁ ଅର୍ଜୁନ ଭୟରେ ଆମେ ତା ପାଖ ମାଡ଼ି ପାରିଲୁ ନାହିଁ।
ଆମ ଜୀବନ ନେଇଯାତା।
ଓଲାରେ ଏବଂ ସମୟରେ କଣ ହେଲା ରେ ବାବା?
ଓ କଣ ହୋଇଛି?
କ୍ରୋଧ ଜର୍ଜରିତ ହୋଇ ଜନ୍ତୁପତି ଜାଣ ମହିଷୀ ପୃଷ୍ଠରେ ବାବୁରେ କରିଲେ ଗମନ।
ଆଚ୍ଛା।
ମହିଷୀ ପୃଷ୍ଠରେ ବସିଲେ ଜନ୍ତୁରାଜ, ଆସି ପହଞ୍ଚୁଛନ୍ତି। ଏବଂ ସମୟରେ କଣ ହେଲା ବାବା?
କଣ ହୋଇଛି?
ଆରେ କଥା ଅର୍ଜୁନ ଜାଣିଗଲେ, ଏ କଥା ଅର୍ଜୁନ ଜାଣିଗଲେ, ହିରି ଏ କଥା ଅର୍ଜୁନ ଜାଣିଗଲେ, ଯମ ଦେବତାକୁ ବନ୍ଦୀ କରିଦେଲେ।
ହଉ ହଉ।
ଆରେ ଯମ ଦେବତାକୁ ଅର୍ଜୁନରେ ବନ୍ଦୀ କରିଦେଲେ। ବଡ଼ ସୁମେରୁ ନାମରେ ଏକ ପର୍ବତ ଥିଲା, ବଡ଼ ସୁମେରୁ ନାମରେ ଏକ ପର୍ବତ ଯେ ଥିଲା।
ହଉ।
ସେ ପର୍ବତ ବନ୍ଧା ହୋଇରେ ଯମ ରହିଲା।
ଆଚ୍ଛା।
ସେ ପର୍ବତରେ ବନ୍ଧା ହୋଇ ଯମରେ ରହିଲା। ଆଜ୍ଞା, ଯମକୁ ବାନ୍ଧିବାର ଶକ୍ତି କେବଳ ଥିଲା ଅର୍ଜୁନଙ୍କର। ଯମକୁ ବାନ୍ଧିଦେଲେ। ବଡ଼ ସୁମେରୁ ନାମେ ଗୋଟେ ପର୍ବତ ଥିଲା, ସେ ପର୍ବତ ମଧ୍ୟରେ କଣ କଲେ? ଯମ ଦେବତାକୁ ବାନ୍ଧିକିରି ରଖିଦେଇଛନ୍ତି।
ଆଚ୍ଛା।
ଓଲା ବାହାଘର ଧୀରେ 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 ସରି ସରି ଯାଉଛି।
ଓ। ସଇଲା।
ହସ୍ତଗନ୍ଧି ପଡ଼ିଗଲା।
ହଁ।
ତଥାପି ସୁହାଣୀ କନ୍ୟା ମରୁନି। ସମସ୍ତେ ଆଶ୍ଚର୍ଯ୍ୟ, କଣ ହେଲା ମରୁନି? ହରିସାହୁ ମନରେ ଭାବିଲେ, କଣ ହେଲା ମୋ ଝିଅ ମଲାନି, ମରିଯିବା କଥା ତ। ହେଁ।
ହଁ।
ତାପରେ ଅର୍ଜୁନକୁ ପଚାରିଲେ, ଅର୍ଜୁନ, ହରେ ବାବା।
ହଁ।
ଧୀରେ ଗଲେ ହରିସାହୁ, ବୋଇଲେ ଅର୍ଜୁନ, ଏ ଅର୍ଜୁନ, ଆରେ ମୋ ଝିଅ ମଲାନି କଣ ପାଇଁ?
ହଁ। ମରିବନି।
ମୋ ଝିଅ କାହିଁକି ମଲାନି?
ମରିବନି।
ନା ମରିବନି ତୁମ ଝିଅ। ନା କାହିଁକି? ନା ଯମ ଦେବତାକୁ ପରା ମୁଁ ବାନ୍ଧିକି ରଖିଛି, ଯମ ଆସିଲେ ତ ତମ ଝିଅର ପ୍ରାଣ ନବ ନା।
ହଁ।
ତେଣୁ ଯମ ଦେବତା ପଡ଼ିଛି ସୁମେରୁ, ବଡ଼ ସୁମେରୁ ପର୍ବତରେ ବନ୍ଧନ ଅବସ୍ଥାରେ। ଓଲାରେ ଏମନ୍ତ ସମୟରେ କଣ ହେଲା?
ଓ। କଣ?
ବାହାଘର ଯେତେବେଳେ ସରିଗଲା, ହରିସାହୁ ବୋଇଲା, ଅର୍ଜୁନ ଆଗରେ ହାତ ଯୋଡ଼ିଦେଲା। ହରିସାହୁ କହିଲା, ହେ ଅର୍ଜୁନ, ମତେ ଗୋଟେ କାମ କର।
କଣ?
ସେ ଯମ ଦେବତାଟାକୁ ମତେ ଟିକେ ଦେଖେଇ ଦିଅ।
କେମିତି?
ମତେ ଆଉ କିଛି ଦରକାର ନାହିଁ, ଯମ ଦେବତାଟା କେମିତିକାର ଲୋକଟା ମୁଁ ଟିକେ ଦେଖିବି।
ଦେଖିବି।
ସେତେବେଳେ ଅର୍ଜୁନ କହିଲେ, ତମେ ପରା ମୋର ଶ୍ୱଶୁର ଲେଖା ହବ, ଆଉ ମତେ କଣ ହାତ ଯୋଡୁଛୁ? ତମ ଝିଅକୁ ମୋ ବଡ଼ ଭାଇ ବାହା ହେଲେ, ତମେ ମୋର ବାପା ସଦୃଶ୍ୟ ନା, ଆଉ ମତେ କଣ ହାତ ଯୋଡୁଛ?
ଆଉ?
ଠିକ ଅଛି, ତୁମ ମନସ୍କାମନା ମୁଁ କରିବି ଯେ ପୂର୍ଣ୍ଣ।
ରାଧେ।
ଚାଲ ଦେଖାଇବି ଏବେ ସେ ଜନ୍ତୁରା ଜନ। ଓଲାରେ କଣ ହେଲା ଜାଣିଛୁ କିରେ ବାବା?
ଓ। କଣ?
ଆରେ ହରି ସାହୁ ସଙ୍ଗରେ ଯେ ଅର୍ଜୁନ ଗଲେ, ଆରେ ହରି ସାହୁ ସଙ୍ଗରେ ବାବୁ ଅର୍ଜୁନ ଗଲେ, ଯାଇ ବଡ଼ ସୁମେରୁ ପର୍ବତରେ ପହଞ୍ଚିଲେ।
ହଉ ହଉ।
ଯାଇ ବଡ଼ ସୁମେରୁ ଯେ ପର୍ବତେ ପହଞ୍ଚିଲେ।
ଆଚ୍ଛା।
ବନ୍ଧା ହୋଇ ରହିଅଛି ରେ ଜନ୍ତୁ ରାଜନ, ବନ୍ଧା ହୋଇ ପଡ଼ିଅଛି ଯମଦେବ ଜାଣ।
ଆଚ୍ଛା।
ସେଠାରେ ପ୍ରବେଶ ହେଲେ ଅର୍ଜୁନ, ଆରେ ସେଠାରେ ପ୍ରବେଶ ହେଲେ ବୀର ଅର୍ଜୁନ। ଓଲା ଜନ୍ତୁରାଜ ଅଛନ୍ତି ବଡ଼ ସୁମେରୁ ପର୍ବତରେ ବନ୍ଧା ହୋଇ।
ଓ। ଆଚ୍ଛା।
ଅର୍ଜୁନଙ୍କ ସହିତ, ଅର୍ଜୁନ ସାରେ ଆପଣଙ୍କ ସହିତ ହରିସାହୁ ଯାଇ ପହଞ୍ଚିଛନ୍ତି ଆଜ୍ଞା ବଡ଼ ସୁମେରୁ ପର୍ବତରେ।
ଠିକ।
ଓଲା ଯେତେବେଳେ ହରିସାହୁ ଯମ ଦେବତାକୁ ଦେଖିଦେଲା, ଯମଦେବତା ବନ୍ଧା ହେଇକିରି ପଡ଼ିଛନ୍ତି, ଯମର ପାଦ ତଳେ ପଡ଼ିକିରି ପ୍ରଣାମଟିଏ କରିଦେଲା।
ଓ।
ହରିସାହୁ କହିଲା, ହେ ଅର୍ଜୁନ, ଏଡ଼େ ବଡ଼ ଜନ୍ତୁପତି, ତମେ ତାକୁ ବାନ୍ଧିକିରି ରଖିଛ, ତାର ବନ୍ଧନ ମୁକ୍ତ କରିଦିଅ।
କରିଦିଅ।
ମୁଁ କହୁଛି ତାକୁ ଟିକେ ବନ୍ଧନ ଖୋଲିଦିଅ। ଅର୍ଜୁନ ବିଚାର କଲେ, ଠିକ ଅଛି, ତମର ମୋର ବାପା ସମାନ, ତମର ଝିଅକୁ ମୋର ବଡ଼ ଭାଇ ବିବାହ କରିଛନ୍ତି, ତମେ ମୋର ବାପା ଭଳିଆ ହେଲ।
କରିଛନ୍ତି।
ବୟୋଜ୍ୟେଷ୍ଠ ମାନଙ୍କ ଲୋକ ମାନେ ବୟୋଜ୍ୟେଷ୍ଠ ମାନଙ୍କର କଥା କାଟିବା କଥା ନୁହଁ।
ଆଚ୍ଛା।
ତେଣୁ କଣ କଲେ ଅର୍ଜୁନ?
କଣ?
ଯମଦେବତାଙ୍କର ବନ୍ଧନ ମୁକ୍ତ କରିଦେଲେ।
ଫିଟେଇ ଦେଲେ।
ବନ୍ଧନ ମୁକ୍ତ କରିଦେବା ପରେ କଣ ହେଲା ସେତେବେଳେ?
କଣ ହୋଇଛି?
ଯମଦେବତା ହରିସାହୁକୁ କହୁଛନ୍ତି, ହେ ହରିସାହୁ, ତୁମେ କହିବା ଯୋଗୁଁ ଅର୍ଜୁନ ମୋର ବନ୍ଧନ ମୁକ୍ତ କଲେ, ତେଣୁ ମୁଁ ତୁମ ଉପରେ ସନ୍ତୁଷ୍ଟ। ତମେ କି ବର ମାଗୁଛ ମାଗ, ତମେ ଯାହା ମାଗୁଛ ମାଗ। ସେତେବେଳେ ହରିସାହୁ କଣ ମାଗିଲେ ଜାଣିଛୁ?
କଣ ମାଗିଲେ?
ଏଠି ହରିସାହୁ ବୋଲନ୍ତି, ହେ ଜନ୍ତୁ ରାଜନ,
ହଉ ହଉ।
ହରି ସାହୁ ବୋଲନ୍ତି, ହେ ଜନ୍ତୁରାଜନ, ମୋ ବଂଶରେ ଯେ ଯମ ଦଣ୍ଡ ନହୁ ପୁଣ, ମୋହର ବଂଶେ ଯେତେ ଜାତି ଛନ୍ତି,
ଆଚ୍ଛା,
ମୋର ଜାତିକୁ ଯେ ଯମ ଦଣ୍ଡ ନ ଦେବ, ମୋର ଜାତିକୁ ଯେ ଯମ ଦଣ୍ଡ ନ ଦେବଟି। ଓଲାରେ ହାତ ଯୋଡ଼ିଦେଲେ ହରି ସାହୁ, କହିଲେ, ହେ ଜନ୍ତୁରାଜ, ମୁଁ ନିବେଦନ କରୁଛି, ମୋର ଯେତେ ଜାତି ଅଛନ୍ତି ବୈଶ୍ୟ ଜାତି, ବୈଶ୍ୟ ଜାତି ବୋଲେ ବୁଝିପାରୁଛ ତ ବାବା?
ଓ ହଁ,
ଜଗତରେ ଚାରି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ପ୍ରଥମରେ ବ୍ରାହ୍ମଣ, ତାପରେ କ୍ଷତ୍ରିୟ, ତାପରେ ବୈଶ୍ୟ। ବୈଶ୍ୟ କାହାକୁ କହନ୍ତି ରେ?
କାହାକୁ?
ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରି ଆଜ୍ଞା କୁଟୁମ୍ବ ପରିପୋଷଣ କରନ୍ତି, ସେମାନଙ୍କୁ ବୈଶ୍ୟ ଜାତି କୁହାଯାଏ।
ଆଚ୍ଛା,
ହେଲେ ଓଲାରେ ବୈଶ୍ୟ ଜାତି ମାନଙ୍କ ପାଇଁ ହରି ସାହୁ ଗୋଟେ ବର ମାଗିଲେ, କହିଲେ, ହେ ଜନ୍ତୁରାଜ, ମୋର ବୈଶ୍ୟ ଜାତି ଯେତେ ଅଛନ୍ତି, କୌଣସି ବୈଶ୍ୟ ଜାତିର ସନ୍ତାନକୁ ତୁମେ ଯମଦଣ୍ଡ ଦେବ ନାହିଁ, ଯମଦଣ୍ଡ ମିଳିବ ନାହିଁ।
ଓ
ଯମରାଜ କହିଲେ, ଠିକ ଅଛି, ମୁଁ ତୁମକୁ ଯମଦଣ୍ଡ ଦେବିନି, କିନ୍ତୁ ଗୋଟେ ସର୍ତ୍ତରେ।
କଣ?
କଣ?
କି ସର୍ତ୍ତ?
ତୁମେ ବ୍ୟବସାୟ ବାଣିଜ୍ୟ କରିକିରି କୁଟୁମ୍ବ ପରିପୋଷଣ କରୁଛ, ତମର ବ୍ୟବସାୟ ବୃତ୍ତିରେ କୁଟୁମ୍ବ ପରିପୋଷଣ କରୁଛ, କିନ୍ତୁ ମିଥ୍ୟା କଥା କହିବ ନାହିଁ।
ହଁ,
ଟଙ୍କାଟାକୁ କିଣିକିରି 10 ଟଙ୍କା ବିକ, ମୁଁ କହିବାର ନାହିଁ, କିନ୍ତୁ ସତ କହିକିରି ବିକିବ,
ଆଚ୍ଛା, ଠକା ଠକି କରିବନି।
1 ଟଙ୍କାକୁ କିଣି ଯଦି 10 ଟଙ୍କାକୁ ବିକିବ, ସତ୍ୟ କଥା କହି ତାକୁ ଜିନିଷ ବିକିବ। ମିଥ୍ୟା କଥା କହି ଯଦି ପଦାର୍ଥ ବିକିବ, ମୋହର ଦଣ୍ଡ ତୁମେ ଅଧିକ ପାଇବ। ଯଦି ମିଥ୍ୟା କଥା ପ୍ରକାଶ କରିବ, ଠକିବ, ଠକ ଭଣ୍ଡ କଲେ ଯମଦଣ୍ଡ ଅଧିକ ମିଳିବ। ବ୍ୟବସାୟ ବୃତ୍ତି କରି ଯଦି ସତ କଥା କହିବ, ଟଙ୍କାଟେ କିଣିକିରି 10 ଟଙ୍କା ବିକ ମନା ନାହିଁ, କିନ୍ତୁ ସତ କଥା କହିକିରି ବିକିବ। ସତ କଥା କହିଲେ ତୁମକୁ ତ୍ରାହି ଅଛି। ଯଦି ମିଥ୍ୟା କଥା କହିବ, ତାହେଲେ ତୁମକୁ ଯମଦଣ୍ଡ ନିଶ୍ଚୟ ମିଳିବ।
ମିଳିବ।
ହେଲେ ସତ କହିକିରି କିଏ ବେପାର କରୁଛି କିରେ ବାପା? କରୁଛି ସବୁ ଯାକ ମିଛ କହିକିରି ବେପାର କଲେ ଯମଦଣ୍ଡ ମିଳିବ।
କିଏ ନାହିଁ।
ସତ ଯଦି କହିବୁ, ହଁ ରେ ବାପା, ମୁଁ ଏଇଟା ଏତେ ଟଙ୍କା କିଣିଥିଲି, ସେତେ ଟଙ୍କା ବିକିବି ରେ ବାପା, ମୋତେ 2 ଟଙ୍କା ନ ମିଳିଲେ ମୋ ପେଟ କେମିତି ଚଳିବ, ଯଦି କହିବ, ତାହେଲେ ତୁମକୁ ଯମଦଣ୍ଡ ରହିବ ନାହିଁ। ଓଲା ସତ୍ୟ ହେଇଗଲା।
ଓ
ଯମଦେବତା ପଳେଇଲେ, ଅର୍ଜୁନ ସହିତ ହରି ସାହୁ ଘରକୁ ପଳେଇ ଆଇଲେ।
ଆଚ୍ଛା,
ସୁହାଣୀ କନ୍ୟାକୁ ଯୁଧିଷ୍ଠିର ମହାରାଜା ବିବାହ କରିଦେଲେ।
କଲେ।
ଆଚ୍ଛା, ତାପରେ କଣ ହେଲା ଜାଣିଛୁ ବାବା?
କଣ ହୋଇଛି?
ଷଡ଼ଜଣ ସହିତରେ ଧୀରେ ଧୀରେ ଗଲେ, ଆହା ଧୀରେ ଧୀରେ ଗଲେ। ସୁହାଣୀ କନ୍ୟାକୁ ପୁଣି ସଙ୍ଗତରେ ନେଲେ, ବୀର ସଙ୍ଗତରେ ନେଲେ। ଓଲାରେ କଣ କଲେ ଜାଣିଛୁ କିରେ ବାବା?
କଣ କଲେ?
ଆଙ୍କେ ଷୋଳ ଜଣ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀଙ୍କ ସହିତ ସୁହାଣୀ ନାମେ କନ୍ୟାକୁ ଧରିଲେ। 7 ଜଣ ଯାଇ ପହଞ୍ଚିଲେ କୋଉଠି ଜାଣିଛୁ ବାବା?
କୋଉ ଜାଗାରେ?
ଆରେ କପିଳାସରେ ବାବୁ ପ୍ରବେଶ ହେଲେ। ଆରେ କପିଳାସରେ ବାବୁରେ ପ୍ରବେଶ ହେଲେ। ସୁହାଣୀ କନ୍ୟାକୁ କପିଳାସରେ ରଖିଲେ।
ହଉ ହଉ।
ଶିବଙ୍କର ସେବା ତୁ କରିବୁ ବୋଇଲେ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ସୁହାଣୀ କନ୍ୟା ରହିଲା କପିଳା ସେରାଣୀ, ସେଠାରୁ ଯେ ଗଲେ ଷଡ଼ଜଣ, ସେଠାରୁ ଯେ ଗଲେ ଷଡ଼ଜଣ। ଆରେ ଭୀମକୁ।